ନମସ୍କାର ଦର୍ଶକ ବନ୍ଧୁ, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇ ଦେଖେଇବି ପ୍ରେସର କୁକରରେ କେମିତି ଆମେ ସହଜରେ ଭାତ ବନେଇ ପାରିବା। ଭାତ ରୋଷେଇ କରିବା ତ ସମସ୍ତଙ୍କୁ ଜଣା, ବଟ୍ ଆଜି ମୁଁ ଯେଉଁମାନଙ୍କ ପାଇଁ ବନେଇଛି, ଯେଉଁମାନେ ନୂଆ ନୂଆ କିଚେନକୁ ଯାଉଛନ୍ତି ଆଉ ସେମାନେ ବହୁତ ମୋତେ ରିକ୍ୱେଷ୍ଟ କରୁଛନ୍ତି ଯେ ପ୍ରେସର କୁକରରେ ଆମେ ଭାତ ବହୁତ ଜଲ୍ଦି କେମିତି କରିପାରିବା। ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସବୁବେଳେ ଯେଉଁଟା କୁହେ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ପ୍ରେସ୍ କରନ୍ତୁ ଗୋଟେ ଛୋଟ ବେଲ୍ ଆଇକନ୍ ଅଛି, ଯାହାଦ୍ୱାରା ଆପଣମାନେ ନୂଆ ନୂଆ ଅପଡେଟ୍ ମୋର ଦେଖିପାରିବେ। ଚାଲନ୍ତୁ ଆମେ ଏବେ ଭାତ ବନେଇବା ଷ୍ଟାର୍ଟ କରିନେବା। ଏଠି ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଏଠି ମୁଁ ଅରୁଆ ଚାଉଳ ନେଇଛି। ତାକୁ ଆମେ ଭଲ ଭାବରେ ଧୋଇ ନେବା। ଚାଉଳ ଧୁଆ ଆମର ଏବେ ହେଇଗଲାଣି, ଆମେ ତାକୁ 10 ମିନିଟ୍ସ ରଖିନେବା। ଏବେ ଆମର 10 ମିନିଟ୍ସ ହେଇଯାଇଛି, ସେଇ ଭାତଟାକୁ ଆମେ ପ୍ରେସର କୁକରରେ କାଢ଼ି ନେବା। ଏଠି ମୁଁ ଯେହେତୁ ଗୋଟେ ଗ୍ଲାସ୍ ଚାଉଳ ନେଇଛି, ଏଠି ମୁଁ ଦେଢ଼ ଗ୍ଲାସ୍ ପାଣି ଦେବି। ଆପଣ ଅଧିକା ପାଣି ଦେବେନି, ନହେଲେ ଭାତଟା ଗୋଟା ଗୋଟା ହେବନି। ଦେଖନ୍ତୁ, ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ପକାଇବା। ଲୁଣ ପକାଇଲେ ଭାତଟା ଆହୁରି ଗୋଟା ଗୋଟା ହେଇଯାଏ। ପ୍ରେସରରେ କଭର ଦେଇଦେବା। ଏବେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କରି ଏହାକୁ ଗୋଟେ ସିଟି ଆମେ ଦେବା। ଦେଖନ୍ତୁ, ଗୋଟେ ସିଟି ତ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ପ୍ରେସର କୁକର ଆମର କୁଲ୍ ହେଇଗଲାଣି, ଏବେ ଆମେ କଭର କାଢ଼ି ନେବା। ଦେଖନ୍ତୁ, ଭାତ ଆମର ଗୋଟା ଗୋଟା ଦେଖାଯାଉଛି। ଆପଣ ଯଦି ପାଣି ପରଫେକ୍ଟ ଦେବେ, ଭାତ ଗୋଟା ଗୋଟା ରହିବ। ଭାତ ଆମର ରେଡି ହେଇଗଲାଣି। ପ୍ରେସର କୁକରରେ ଆପଣମାନେ ଏହିପରି ଭାତ ବନାନ୍ତୁ ଆଉ ୟାର ରେଜଲ୍ଟ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନଙ୍କୁ ଯଦି ଆଜି ମୋର ଏଇ ରାଇସ୍ ବନେଇବା ପ୍ରୋସେସ୍ ଭଲ ଲାଗିଥାଏ, ତ ମୋ ଚ୍ୟାନେଲର ଲିଙ୍କକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Keep watching, keep supporting. Thank you. Happy cooking.